ତତେ ମୁଁ କେତେ ଥର କହିଲିଣି, ଏ ଅବସ୍ଥାରେ କାମ କିଛି ଅଧିକା କରିବା ଦରକାର ନାହିଁ। ତୁ ଯାଇକି ଆରାମ କଣ ପାଇଁ କରିପାରୁନୁ?
ଆରେ, ସେ ଯୋଉ କାମବାଲି ନା, ସେ ଠିକ ସେ ଟିକେ କାମ କରିପାରୁନି।
ତ ଓହୋ, ତୁ ତାକୁ ସେଥିପାଇଁ ବିଦା ବି କରିଦେଲୁ?
ହଁ।
ଦେଖ ଗୁଗୁଲି, ମୁଁ ତତେ କହିଦଉଛି, ଦେଖ, ଜମା 9 ମାସର କଥା।
ଆରେ ବାବା, ମୁଁ ବି ଜାଣିଛି ଆଉ ମୁଁ ବି ଚାହୁଁନି ଆମ ବେବିକୁ ଟିକେ ବି କଷ୍ଟ ହଉ। ତମେ ଏତେ ଟେନସନ କଣ ପାଇଁ ନଉଛ ଯେ?
ଚାଲ, ତୁ ଗୋଟେ କାମ କର, ତୁ ଯାଇକି ଆରାମ କର। ଯାହା ସବୁ ତୋର ଏଇ ଯୋଉ ଘରେ ଯୋଉ କାମ ଧନ୍ଦା ଅଛି, ତୋ ସ୍ୱାମୀ କରିଦବ, ଓକେ?
ଓହୋ, ଆଚ୍ଛା, ତାହେଲେ ତୁମ ଦୋକାନ କାମଟା କିଏ କରିବ?
ତାକୁ ବି ତୁମ ସ୍ୱାମୀ କରିବ।
ଆରେ, ତୁମେ ଟେନସନ ନିଅନି, ମୁଁ ମୋ ନିଜ ଠାରୁ ଅଧିକ ଯତ୍ନ ନଉଛି।
ଏଇ, ମୁଁ କହିଦଉଛି, ମୋ ପାଇଁ ନା ତୁମେ ଦି ଜଣ ଯାକ ଅଧିକ ଇମ୍ପୋର୍ଟାଣ୍ଟ।
ଓକେ, ଆଉ ଅଳ୍ପ ବାସନ ଅଛି, ମୁଁ ଧୋଇଦିଏ, ଯାଇକି ରେଷ୍ଟ କରିବି, ଓକେ?
ଯେତେ କହିଲେ ବି ଇଏ ଜମା ବୁଝିବନି। ଚାଲ, ତମେ ଚାଲ, ସେ ଥାଉ, ହଉ, ଚାଲ।